ପଶ୍ଚିମବଙ୍ଗର ଦୁର୍ଗାପୁର ସ୍ଥିତ ଆଇକ୍ୟୁ ସିଟି ମେଡିକାଲ କଲେଜର ଜଣେ ଦ୍ୱିତୀୟ ବର୍ଷର ଛାତ୍ରୀକୁ ଗଣଦୁଷ୍କର୍ମ ଘଟଣା ନେଇ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ମହିଳା ସୁରକ୍ଷା ପ୍ରସଙ୍ଗରେ ରାଜନୀତି ସରଗରମ ହୋଇଥିବା ବେଳେ ଏହି ଘଟଣା ନେଇ ଦୁର୍ଗାପୁରରେ ବ୍ୟାପକ ବିରୋଧ ପ୍ରଦର୍ଶନ ହୋଇଛି। ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ନେଇ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେପି ମମତା ବାନାର୍ଜୀଙ୍କୁ ନିଶାନା କରିଛି। ବିଜେପି ରାଜ୍ୟକୁ ଦୁଷ୍କର୍ମକାରୀଙ୍କ ନିରାପଦ ଆଶ୍ରୟସ୍ଥଳ ବୋଲି ଅଭିହିତ କରିଛି। କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ଏକ୍ସରେ ଲେଖିଛନ୍ତି, ଆରଜିକର ହସ୍ପିଟାଲରେ ଡାକ୍ତରଙ୍କ ଦୁଷ୍କର୍ମ ଏବଂ ହତ୍ୟା ପରେ ଆଉ ଏକ ଭୟଙ୍କର ଅପରାଧ। ମମତାଙ୍କ ବିଫଳ ଏବଂ ଆଇନହୀନ ଶାସନରେ ମହିଳାମାନେ ସୁରକ୍ଷା ଏକ ଦୁଃସ୍ୱପ୍ନ ହୋଇପଡ଼ିଛି। ବିଜେପି IT cell ମୁଖ୍ୟ ଅମିତ ମାଲବୀୟ କହିଛନ୍ତି, ପଶ୍ଚିମବଙ୍ଗ ମହିଳାଙ୍କ ପାଇଁ ନିରାପଦ ନୁହେଁ। ଟିଏମସି ସରକାର ନ ହଟିବା ପର୍ଯ୍ୟନ୍ତ ରାଜ୍ୟରେ ମହିଳାମାନେ ଭୟରେ ରହିବେ। ମମତାଙ୍କୁ 2026ରେ କ୍ଷମତାରୁ ହଟାଇବାକୁ ପଡ଼ିବ, ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ମମତାଙ୍କ ସରକାରରେ କୌଣସି ମହିଳା ନିରାପଦ ନୁହନ୍ତି। ରାଜ୍ୟରେ ପୋଲିସ କେବଳ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହଯୋଗୀଙ୍କୁ ସୁରକ୍ଷା ଦେଉଛି। ଟିଏମସି ପାଇଁ ଟଙ୍କା ଆଦାୟ କରୁଛି। ବିଜେପି ଏହି ଘଟଣାକୁ ଆରଜିକର ଏବଂ ସାଉଥ କୋଲକାତା ଆଇନ କଲେଜ ମାମଲା ସହିତ ଯୋଡ଼ି ସରକାରର ତୁଷ୍ଟୀକରଣ ନୀତିକୁ ଦାୟୀ କରିଛି। ଅନ୍ୟପକ୍ଷରେ ଟିଏମସି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ବିଜେପି ଏହି ଘଟଣାର ରାଜନୀତିକରଣ କରୁଛି। ରାଜ୍ୟ ମନ୍ତ୍ରୀ ଶଶି ପାଞ୍ଝା କହିଛନ୍ତି, ବିଜେପି ମହିଳାଙ୍କ ବିରୋଧରେ ଅପରାଧକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଆମ ସରକାର ମହିଳା ସଶକ୍ତିକରଣ ପାଇଁ କାମ କରେ। ମୁଖ୍ୟମନ୍ତ୍ରୀ ମହିଳାଙ୍କ ବିରୋଧରେ କୌଣସି ଅନ୍ୟାୟକୁ ସହ୍ୟ କରନ୍ତି ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।